तो ऐसा कुछ लग ही नहीं रहा कि ये पाकिस्तानी है, मैं हिंदुस्तानी हूँ। हम तो सेम ही लग रहे हैं ना।
ହରିୟାଣାର ଜଣେ ୟୁଟ୍ୟୁବ ଟ୍ରାଭେଲ୍ ବ୍ଲଗର୍ ଜ୍ୟୋତି ମଲହୋତ୍ରାଙ୍କୁ ଭାରତୀୟ ସେନା ସମ୍ପର୍କିତ ସେନ୍ସିଟିଭ୍ ସୂଚନା ପାକିସ୍ତାନକୁ ଲିକ୍ କରିବା ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କ ଉପରେ ଅଫିସିଆଲ ସିକ୍ରେଟ୍ ଆକ୍ଟ ଓ ଦେଶଦ୍ରୋହ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଜ୍ୟୋତି ମଲହୋତ୍ରା 2024 ମସିହାରେ ଓଡ଼ିଶାର ପବିତ୍ର ଧାମ ପୁରୀକୁ ଯାତ୍ରା କରିଥିଲେ। ଏଠାରେ ସେ ଶ୍ରୀମନ୍ଦିର, ସମୁଦ୍ର କୂଳ ଓ କିଛି ଗୁପ୍ତ ସ୍ଥାନରେ ଭିଡିଓ ସୁଟିଂ କରିଥିଲେ, ଯାହାକୁ ସେ ତାଙ୍କ ୟୁଟ୍ୟୁବରେ ଅପଲୋଡ କରିଥିଲେ ଓ ଅନ୍ୟ ମାଧ୍ୟମରେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ପଠାଇଥିବା ଅନୁମାନ ମିଳିଛି। ଏହି ମାମଲାକୁ ନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଥାତ୍ ଆଇବି ପୁରୀର ଜଣେ ସ୍ଥାନୀୟ ଯୁବତୀଙ୍କୁ ଜେରା କରିଛି। ସୂଚନା ଅନୁଯାୟୀ, ଏହି ଯୁବତୀ ଜ୍ୟୋତିଙ୍କ ସହ ଯାତ୍ରା ସମୟରେ ଯୋଗାଯୋଗରେ ଥିଲେ ଏବଂ ସ୍ଥାନୀୟ ସୂଚନା ଦେଇଥିବା ଆଶଙ୍କା ରହିଛି। ଜ୍ୟୋତିଙ୍କ ଭିଡିଓଗୁଡ଼ିକରେ ପାକିସ୍ତାନକୁ ସମର୍ଥନ ମିଳିଥିବା କମେଣ୍ଟ ବକ୍ସରେ ଦେଖିବାକୁ ମିଳିଛି। ସେ ଲାହୋରକୁ ପାକିସ୍ତାନର ସାଂସ୍କୃତିକ ହୃଦୟ ବୋଲି ବର୍ଣ୍ଣନା କରିଥିଲେ। ପାକିସ୍ତାନକୁ ତାଙ୍କର ଏପରି ସମର୍ଥନ ଅନେକ ସନ୍ଦେହ ଉପୁଜାଇଛି। ବର୍ତ୍ତମାନ ଜ୍ୟୋତି ନାୟିକା ତଦନ୍ତ ପରିସରଭୁକ୍ତ ଅଛନ୍ତି ଓ ତଦନ୍ତ ଜାରି ରହିଛି। ପୁରୀ ସହିତ ତାଙ୍କ ସମ୍ପୃକ୍ତତା ଓ ଅନ୍ୟ କିଏ କିଏ ଏଥିରେ ଜଡ଼ିତ, ସେ ନେଇ ଗୋଇନ୍ଦା ବିଭାଗ ଖୋଳତାଡ଼ କରୁଛି। ଦେଶର ସୁରକ୍ଷା ପାଇଁ ଏ ଘଟଣା ଏକ ଚେତାବନୀ ରୂପେ ଆସିଛି। ସୋସିଆଲ ମିଡିଆରେ କ'ଣ ଦେଖାଯାଉଛି, କିଏ କ'ଣ କରୁଛି, ଏବେ ସେଥିରେ ଗୋଇନ୍ଦା ବିଭାଗର ଗଭୀର ନଜର ରହିଛି। Bureau report, UBC Odia.